ସାଉଦି ଆରବ ଖେଳାଳିଙ୍କୁ ଲକ୍ଜରୀ କାର୍ ଉପହାର। ଆରବ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ କଲେ ଘୋଷଣା। କେଉଁ ଲକ୍ଜରୀ କାର୍ ପାଇବେ ସାଉଦି ଆରବର ଫୁଟବଲ ଖେଳାଳି? ଫିଫା ୱାର୍ଲଡ କପ୍ ଆରମ୍ଭ ହେବା ଦିନଠାରୁ ଚର୍ଚ୍ଚାରେ ରହିଛି। ଏହି ଟୁର୍ଣ୍ଣାମେଣ୍ଟରେ ସବୁଠୁ ରୋମାଞ୍ଚକର ଓଲଟାପାଲଟା ଦେଖାଯାଇଥିଲା ସାଉଦି ଆରବ ଓ ଆର୍ଜେଣ୍ଟିନା ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ। ଏହି ମ୍ୟାଚ୍ରେ ସାଉଦି ଆରବ ଆର୍ଜେଣ୍ଟିନାକୁ 2-1ରେ ମାତ୍ ଦେଇଥିଲା। ଏହା ପୂର୍ବରୁ ଏହି ଦୁଇ ଦଳ ମଧ୍ୟରେ ଚାରୋଟି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ଦୁଇଟି ମ୍ୟାଚ୍ ଆର୍ଜେଣ୍ଟିନା ଜିତିଥିବା ବେଳେ ଦୁଇଟି ମ୍ୟାଚ୍ ଡ୍ର ରହିଥିଲା। ତେବେ ଏହା ପ୍ରଥମ ଥର ଯେବେ ଆର୍ଜେଣ୍ଟିନାକୁ ସାଉଦି ଆରବ ପରାସ୍ତ କରିଛି। ତେବେ ଏହି ଜିତ୍ ପରେ ଆର୍ଜେଣ୍ଟିନା ପାଖରେ ଅନ୍ତିମ 16ରେ ପହଞ୍ଚିବାର ଭଲ ସୁଯୋଗ ରହିଛି। ଆଗକୁ କ'ଣ ହେବ ତାହା ସମୟ ହିଁ କହିବ। କିନ୍ତୁ ସାଉଦି ଆରବ ଜିତିବା ପରେ ଖେଳାଳିଙ୍କ ଉପରେ ଉପହାରର ବର୍ଷା ହେବାରେ ଲାଗିଛି। ମିଳିଥିବା ଖବର ଅନୁସାରେ ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ସବୁ ଖେଳାଳିଙ୍କୁ ଉପହାର ସ୍ୱରୂପ ଗୋଟିଏ ଗୋଟିଏ ଲକ୍ଜରୀ କାର୍ ଦେବାର ଘୋଷଣା କରିଛନ୍ତି। ସୂତ୍ର ଅନୁସାରେ ଏହି କାର୍ର ନାଁ ହେଲା ରୋଲ୍ସ ରୟାଲ୍ସ ଫେଣ୍ଟମ୍, ଯାହାର ମୂଲ୍ୟ ଭାରତୀୟ ମୁଦ୍ରା ଅନୁସାରେ 4.25 କୋଟି ଟଙ୍କା ରହିଛି। ଏହି ଲକ୍ଜରୀ କାର୍ରେ 48 ଭଲ୍ଭର V12 engine ଓ ଏକ ଗ୍ୟାସୋଲିନ୍ ଇଞ୍ଜେକ୍ସନ୍ ରହିଥାଏ, ଯାହା 460 ହର୍ସ ପାୱାର ସହିତ ସର୍ବାଧିକ 720 ନ୍ୟୁଟନ ମିଟରର ଟର୍କ ଉତ୍ପନ୍ନ କରେ। ଏହି କାର୍ 62 ମିଲ୍ ପ୍ରତି ଘଣ୍ଟା ଚାଲିପାରେ। କେବଳ ଏତିକି ନୁହଁ, ସାଉଦି ଆରବ ମ୍ୟାଚ୍ ଜିତିବା ପରେ 23 ନଭେମ୍ବର ଦିନ ଆରବର କିଙ୍ଗ ସଲମାନ ପବ୍ଲିକ ଓ ପ୍ରାଇଭେଟ ସେକ୍ଟରର ସମସ୍ତ କର୍ମଚାରୀ ସହିତ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଛୁଟି ମଧ୍ୟ ଘୋଷଣା କରିଥିଲେ। ତେବେ ଆର୍ଜେଣ୍ଟିନା ଦଳ ଆଗକୁ କେମିତି ଖେଳିବ ତାହା ଆସୁଥିବା ସମୟ ହିଁ କହିପାରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।